ଯେଉଁ ମେସିନ୍ ସହିତ ସେ ପ୍ରତିଦିନ କାମ କରନ୍ତି, ଶେଷରେ ସେହି ମେସିନ୍ ହିଁ ତାଙ୍କ ମୃତ୍ୟୁର କାରଣ ପାଲଟିଲା। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଦେହରେ ଶିହରଣ ଖେଳିଯିବ। ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମଠାରେ ଜେଏମ୍ସି କମ୍ପାନୀ ପକ୍ଷରୁ ପାଇପ୍ ଲାଇନ୍ କାମ ଚାଲିଥିଲା। ଏଥିରେ ଉଦଳା ଥାନା କୁଶଳଦା ଗ୍ରାମ ରବି ନାୟକ ଫିଟର ଭାବେ କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନରେ ସେ ଏକ ପାଇପ୍ ଲାଇନ୍କୁ କଟର ସାହାଯ୍ୟରେ କାଟୁଥିବା ବେଳେ କଟରରେ ସେ ନିଜେ କଟିଯାଇଥିଲେ। କଟରରେ ତାଙ୍କ ମୁହଁ ଅଧା କଟିଯାଇଥିବା ବେଳେ ସହଯୋଗୀମାନେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କଟରରେ ପାଇପ୍ ଲାଇନ୍ କାଟୁ କାଟୁ ନିଜେ କଟିଯାଇଛନ୍ତି ରବି ନାୟକ। ତାଙ୍କ ମୁହଁ ଏପରି ଭାବେ କଟରରେ କଟିଛି, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ତେଣେ କମ୍ପାନୀ ଉପରିସ୍ଥ ଅଧିକାରୀ ଏବେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଏକ ଦୁର୍ଭାଗ୍ୟଜନକ ଘଟଣା ଜନସାଧାରଣଙ୍କ ଭିତରେ ଏକ ଉତ୍ତେଜନା ସୃଷ୍ଟି ହେଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।